ବିଜେଡି ସରକାରକୁ ପୁରିଲା 20 ବର୍ଷ। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାବାସୀ ମୋ ପରିବାର, ସମର୍ଥନ ପାଇଁ ମୁଁ ଋଣୀ। ଏସ୍ସିବିରେ ବିଶ୍ୱସ୍ତରୀୟ ମେଡିକାଲ କାର୍ଯ୍ୟ ଆରମ୍ଭ। ବିଜେଡିରେ ପ୍ରଣବ ପ୍ରକାଶ ଦାସ ନମ୍ବର 2। ବିଜୁ ଜୟନ୍ତୀରେ ପ୍ରଣବକୁ ଗୁରୁଦାୟିତ୍ୱ ଦେଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ନୂଆ ସଂଗଠନ ସମ୍ପାଦକ ଘୋଷଣା। ସାରା ଦେଶରେ 29 କରୋନା ପଜିଟିଭ୍ ଚିହ୍ନଟ। ସଂସଦରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ସଜାଗ ସରକାର। 3200 ପାର କଲା ମୃତ୍ୟୁ ସଂଖ୍ୟା। ସେପଟେ ପୁରୀରେ କରୋନା ସତର୍କତା। ମାଲକାନଗିରିରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। କୋରୁକୁଣ୍ଡାରେ ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁଙ୍କୁ ଚାବୁକ ମାଡ଼। ସେପଟେ ରୋଗ ଭଲ ପାଇଁ ମାଥିଲିରେ ମହିଳାଙ୍କୁ ଭଣ୍ଡ ବାବାଙ୍କର ତେଲ ମାଲିସ। ପୋତାଯାଇଛି ଖୁଣ୍ଟ, ବସିଛି ଟ୍ରାନ୍ସଫର୍ମର ଏବଂ ମିଟର। ରାୟଗଡ଼ା ନକ୍ସଲ ଉପଦ୍ରୁତ ଚନ୍ଦ୍ରପୁର ବ୍ଲକରେ ଏବେ ବି ଅପହଞ୍ଚ ବିଜୁଳି। ନିମ୍ନମାନର କାମ କରି ଠିକାଦାର ଛୁ। ସେପଟେ ମନ୍ତ୍ରୀ କହିଛନ୍ତି, ଆଲୋକୀକରଣ ଲାଗି ନିଆଯିବ ପଦକ୍ଷେପ। ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ବର୍ଷା ଯୋଗୁଁ ବାତିଲ ହେଲା ଇଂଲଣ୍ଡ ବିପକ୍ଷ ସେମିଫାଇନାଲ। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜେୟ ରହି 8 ପଏଣ୍ଟ ସହ ଫାଇନାଲରେ ଟିମ୍ ଇଣ୍ଡିଆ।